2003 ମସିହା ଜାନୁଆରୀ 3 ତାରିଖରେ ପଡ଼ୋଶୀ ଘରର ଦୁଇ ପୁରୁଷଙ୍କ ସହ ଜଣେ 2 ବର୍ଷର ଶିଶୁକୁ ହତ୍ୟା କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ହାବିଲ କୁଆଡ଼େ ଗୁଣିଗାରେଡ଼ି ସନ୍ଦେହରେ ତିନି ଜଣଙ୍କୁ ହତ୍ୟା କରି ମୁଣ୍ଡ ଗଣ୍ଡି ଅଲଗା କରି ଫୋପାଡ଼ି ଦେବା ସହ ସେମାନଙ୍କ ଯୌନାଙ୍ଗକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। ଯଶୀପୁର ଥାନାରେ ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରାଯାଇଥିଲା। 2005 ମସିହାରେ ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଚାର କରି ହାବିଲ ସିନ୍ଧୁକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏହାପରେ ହାବିଲ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଏହି ଘଟଣାର ହସ୍ତକ୍ଷେପ କରି ଘଟଣାକୁ ପୁନଃ ବିଚାର ପାଇଁ ମୟୂରଭଞ୍ଜ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସରକାର ଜଣେ ଆମିକସ୍ କ୍ୟୁରି ତଥା ଅବୈତନିକ ଓକିଲଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ସେ ବିଚାରାଧୀନ କଏଦୀ ଭାବେ ବାରିପଦା ମଣ୍ଡଳ କାରାଗାରରେ ଥିଲେ। ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। 19 ବର୍ଷ କାଳ କୋଠରୀ ଜେଲରେ ଅନ୍ଧାରୀ ସମୟରେ ଦିନ କାଟୁଥିଲେ ହାବିଲ ସିନ୍ଧୁ। ଆଉ ଶେଷରେ ନିର୍ଦ୍ଦୋଷରେ ଖଲାସ ହେଲେ। ତେବେ ପ୍ରମାଣ ଅଭାବରୁ ତାଙ୍କୁ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ ଜିଲ୍ଲା ଜେଲରେ ମୁକୁଳିବା ପରେ ବେଶ ଖୁସି ହୋଇଛନ୍ତି ହାବିଲ ସିନ୍ଧୁ। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନାର ବଳରାମପୁର ଗାଁର ହାବିଲ ସିନ୍ଧୁ। ଏହାକୁ ବିଚାର କରି ମୟୂରଭଞ୍ଜ ଜିଲ୍ଲା ଦୌରାଜଜ୍ କୋର୍ଟ ଶୁଣାଣି କରି 11 ଜଣ ସାକ୍ଷୀ, 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ହାବିଲଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ଆଦେଶ ଦେଇଛନ୍ତି। ତେବେ ହାବିଲଙ୍କ 19 ବର୍ଷ ଜେଲ୍ କାଟିବା ନେଇ ଆଇନଜୀବୀ ତଦନ୍ତକାରୀ ଅଫିସରଙ୍କ କାର୍ଯ୍ୟ ଓ ରିପୋର୍ଟ ଉପରେ ଅଙ୍ଗୁଳି ଉଠାଇଛନ୍ତି। ଅନ୍ୟପକ୍ଷରେ ତିନି ଜଣଙ୍କ ହତ୍ୟା ଅଭିଯୋଗରେ ଜେଲରେ ରହିଥିବା ହାବିଲ ସବୁ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ସେ ଜେଲରୁ ମୁକୁଳିବା ନେଇ ଆଜି ପର୍ଯ୍ୟନ୍ତ ଭାବିନଥିଲେ। ଏପରିକି ନିଜ ପରିବାର ଲୋକଙ୍କୁ ଟଙ୍କା ଖର୍ଚ୍ଚ କରି ଦେଖା କରିବାକୁ ଜେଲ୍ ନ ଆସିବା ପାଇଁ କହିଥିଲେ।
ଏଇଟା କହିବା ପାଇଁ ଚାହୁଁଛି ଯେ ହାବିଲ ସିଦ୍ଧୁ ଏଇ ମକଦ୍ଦମାରେ ଯିଏ ଜଡ଼ିତ ଥିଲେ, ସେ ତିନି ଜଣଙ୍କୁ ନିର୍ମମ ଭାବରେ ହାଣି ଦେଇଥିବାର ଅଭିଯୋଗ ହେଇଥିଲା ଏବଂ ସେଇ ବାବଦରେ ସେ 4/1/2003 ତାରିଖ ପାଖରୁ ଜଣେ କଏଦୀ ହିସାବରେ, ବିଚାରାଧୀନ କଏଦୀ ହିସାବରେ କରଞ୍ଜିଆ ଜେଲରେ ଥିଲେ ଏବଂ କରଞ୍ଜିଆ ଜେଲରେ ସେ କେସ୍ର ବିଚାର ହେଲା। ସେଥିରେ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। କିନ୍ତୁ ଏହି ବାବଦରେ ହାବିଲ ସିଦ୍ଧୁ ଯେ ଆସାମୀ, ସିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅପିଲ କରିଥିଲେ ଏବଂ ଅପିଲରେ ହାଇକୋର୍ଟ ଶୁଣାଣି କରି ସେ ହୃଦବୋଧ କଲେ ଯେ ହାବିଲ ସିଦ୍ଧୁର ମକଦ୍ଦମାଟାକୁ ଠିକ୍ ଭାବରେ ବିଚାର କରାଯାଇନି। ତେଣୁ ସେ ବିଚାରର ପୁନର୍ବିଚାର କରିବା ପାଇଁ ସିଏ ମାନ୍ୟବର ଜିଲ୍ଲା ଦୌରାଜଜ୍ ମୟୂରଭଞ୍ଜଙ୍କୁ ଆଦେଶ ପ୍ରଦାନ କଲେ ଏବଂ ସେଥିରେ ମଧ୍ୟ ଆଦେଶ ପ୍ରଦାନ କଲେ ଯେ ଅଭିଜ୍ଞତା ଭିତ୍ତିରେ ଜଣେ ସରକାରୀ ତରଫରୁ ଜଣେ ଓକିଲଙ୍କୁ ଡିଫେଣ୍ଡ କରିବା ପାଇଁ ହାବିଲ ସିଦ୍ଧୁକୁ ସେ ନିଜେ ନିଯୁକ୍ତି କରିବେ। ଏବଂ ଏହି ଫଳରେ 3/6/2021 ତାରିଖ ଦିନ ଜିଲ୍ଲା ଦୌରା ଜଜ୍ ମୋତେ ଏ କେସ୍ରେ ଓକିଲ ଭାବରେ ଲଢ଼ିବା ପାଇଁ, ଅବୈତନିକ ଭାବରେ ଲଢ଼ିବା ପାଇଁ ମୋତେ ନିଯୁକ୍ତି ଦେଇଥିଲେ। ଏବଂ ଏହି କେସ୍ରେ ଆମର 11 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରିକି ମାନ୍ୟବର ନ୍ୟାୟାଳୟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ବେସ୍ କରିକିରି ତାକୁ ଯେଉଁ ତଳ କୋର୍ଟରେ ପ୍ରଥମରେ କନଭିକ୍ସନ୍ କରାଯାଇଥିଲା, ସେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ତଦନ୍ତକାରୀ ଅଧିକାରୀ ଠିକ୍ ଭାବରେ ଆପାତତଃ ପ୍ରମାଣ ଭିତ୍ତିକ ତଥ୍ୟ ଉପସ୍ଥାପନ କରିପାରି ନାହାନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।